ଜୟ ଜଗନ୍ନାଥ ଭାଇମାନେ, କେମିତି ଅଛ ଆପଣମାନେ? ଆଶା କରୁଛି ଭଲ ଥିବେ ସମସ୍ତେ। ସ୍ୱାଗତ କରୁଛି ନୂଆ ଏକ ଭିଡ଼ିଓକୁ। ଆଜି ମୁଁ ଦାନ୍ତ ଘଷିନି, ମୁଁ ଆଜି ବ୍ଲଗ୍ କରୁଛି, ନ ଦାନ୍ତ ଘଷି ବ୍ଲଗ୍ କରୁଛି। ଆରାମ ଫିଟେଇବା ଚାବି ତ ଏଇଠି ଆମର ରୁହେ। ଏସବୁ ବନ୍ଧା ହେଇଛି ତାଙ୍କୁ ପୁରା ବର୍ଷାରେ ନ ହେବା ପାଇଁ, ଆଉ ଖୋଲାଖୋଲି କରିବାକୁ ପଡ଼ିବ ନା। ତାକୁ ପୁରା ବାନ୍ଧି ଦେଇଛନ୍ତି ଟାଇଟ୍ କରିକି, ଆକୁ ଫିଟେଇବାକୁ ପଡ଼ିବ। କେମିତି କ'ଣ ବାନ୍ଧୁଛନ୍ତି କେଉଁଠି?
2,000 years later.
ପୁରା ବନ୍ଧା ହେଇଛି, ମାନେ ସେଫ୍ଟି ପୁରା କରିଦେଇଛନ୍ତି ତାକୁ। ଫିଟେଇ ଦେବାକୁ। ମାଟି ଆମର ଉପରେ ଅଛି, ଜିମି କେଉଁଠି ଅଛି କେଜାଣି। ଜିମିର ତାର ଯୋଡ଼ା ଲାଗନ୍ତି, କିନ୍ତୁ ମାଟିଆ ତ ଏକୁଟିଆ ଉପରେ ଅଛି। ଭିତରେ ପାଣି ଯାଇଥିଲା, ପାଣି ଫାଣି ସବୁ ଢାଳି ଦେଇଛନ୍ତି। ଆଉ ଗହମରୁ ଖାଇନାହାନ୍ତି। ଏଠି ଅଛନ୍ତି, ଧଳା ଅଛି, କଳା ଅଛନ୍ତି। ଜିମି ଆମର ତଳେ ଅଛି ଏଠି, ମାଟି ଆମର ଉପରେ ଅଛି। ଲଫ୍ଟ ବେଶୀ ଅସନା ହେଇଗଲାଣି। ଆଜି 4ଟା ବେଳେ ଲଫ୍ଟ ସଫା କରିଦେବା। 3ଟା ବେଳକୁ ଖରା ଟିକେ ଛାଇ ହେଇଯିବ, ଲଫ୍ଟ ସଫା କରିଦେବା। ଅଇନା ପାରାମାନଙ୍କୁ ବାହାର କରିବାନି, 3ଟା ବେଳକୁ ପାରାମାନଙ୍କୁ ବାହାର କରିବା ଏକାଥରେ। ଆଉ 3ଟା ବେଳକୁ ଲଫ୍ଟ ବି ସଫା କରିଦେବା। ସେତିକି ବାହାର କରିକି ଆଙ୍କୁ ସଫା କରିଦେବା। ମାନେ ଭିତରେ ଥାନ୍ତୁ, ଖରା ହେଉଛି ମାନେ ବାହାରିଲା ମାନେ ଭିତରେ ପଶିବେନି ଜମା। ସେଥିପାଇଁ ଅଇନା ତାଙ୍କୁ ବାହାର କରିବିନି, 3ଟା ବେଳକୁ ବାହାର କରିବି। ଏବେ ବାଜିଗଲାଣି 3ଟା, 3ଟା ହେଲାଣି। ଆଉ ଲଫ୍ଟ ସଫା କରିବା ପାଇଁ ମୁଁ ସବୁ ଜିନିଷ ନେଇଆଇଛି ଏଗୁଡ଼ା ସବୁ। ଆଉ ପ୍ଲାସ୍ଟା ନେଇଆଇଛି, ଖୋଲା ଲଫ୍ଟକୁ ଖୋଲିକି ସଫା କରାହେବ। ଆଉ ପେଟି କ'ଣ ପାଇଁ ଆଣିଛି ମୁଁ ତୁମକୁ ପଛରେ କହିବି, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ପେଟି କ'ଣ ପାଇଁ ହେଇଛି। ଆଉ ଏସବୁ କଢ଼ାକଢ଼ି ଏଇନା କରିବା। ଆଉ ଏସବୁ ଏତେ ଅଳିଆ ସବୁ ପଡ଼ିଛି, ବର୍ଷା ପକେଇଥିଲା ଏସବୁ ଓଦା ହେଇକି ପଡ଼ିଛି। ଘର ଗହମ କେଜେ ବିଞ୍ଚିଛି ଦେଖନ୍ତୁ, ପ୍ରବଳ ଗହମ ଲସ୍ ହେଇଛି ଆ ଭିତରେ ରଖିବାରୁ। ଲଟ ଭିତରେ ଏମିତି ସବୁ ଅସନା ହେଇକି ପଡ଼ିଛି। ଆକୁ ଏଇନା ସଫା କରିବା ଏପଟୁ ଖୋଲିକି, ଏଇ କଣ୍ଟାର ଖୋଲିକି ସଫା ହେବ ଏଇନା। ନା।
ଆଉ ଜିମି ପଳେଇଲା।
କୁଆଡ଼େ
ହଁ ବା।
ଥିଲା ଉପରେ।
କେତେବେଳେ ଦେଖିଲୁ?
ଏ ଗୋଟେ ବେଳକୁ।
ତୁ ସକାଳୁ କୁଆଡ଼େ ନେଇଥିଲୁ?
ସକାଳେ ଦାଣ୍ଡ ଆଡ଼େ ନେଇଥିଲି।
ଡବଲଟା ନେଇଯାଇଛି।
କୁଆଡ଼େ ନେଇଛୁ?
ସେପଟକୁ।
କ'ଣ ପାଇଁ?
ହେଲା।
ତ କାଟିଦେଲି, ଆଉ ଏ ପେଟିଟାକୁ କାଟିଦେବା।
ପାରା କୋଉଟା ମାରିବି?
ଏଥର ସବୁ ଘୁଅର ପଡ଼ିଛି ୟା ଦେହରେ ଏସବୁ।
ମାନେ ସଫା ହେଇଯିବ। ଆଉ ମୁଁ ସଫା କରି ଏକାଥରେ ଭିଡ଼ିଓ ଦେଖାଉଛି, ଅନ୍ୟାନ୍ୟ ଭିଡ଼ିଓ ଅଧିକ ଲମ୍ବା ହେଇଯିବ। ଏବେ ଦୁଇଟା ପେଟି ସଫା କରିଦେଲି, ଆଉ ଖାଲି ସେ ପେଟି କଟାଇ ପକାହବ। ଏ ପେଟି ଦେବ, ଏ ପେଟି କଟାଇ ତା ଭିତରେ ପକାହବ। ଆଉ ଏ ଟିକେ ସଫା ହେଇଗଲେ ହେଇଯିବ, କାମ ସବୁ ସରିଯିବ। ଆଉ ଏଥର ମୁଁ ପେଟି ଫେଟି ସବୁ କାଟିକି ପକେଇ ସାରିଲି। ଏଥିରେ ସୁବିଧା ହେବ କ'ଣ ନା, ଆମେ ଯେତେବେଳେ ପାରାମାନେ ହଗିବେ, ଆକୁ ଡାଇରେକ୍ଟ କାଢ଼ି ଫୋପାଡ଼ି ଦେବା। ଆଉ ଗୋଟେ ଖଣ୍ଡ ପେଟି ଏଥିରେ ହିଁ ଲାଗିବ। ଏଇ ଜାଗାରେ ଆମର ପଡ଼ିବ, ଏଇ ଜାଗାରେ, ଏଇ ସିଧାରେ ପଡ଼ିବ। ଏ ଜାଗାରେ ହଗିଲେ ଜରି ଏତେ ଅସନା ହେବାର ନାହିଁ। ଆଉ ଏ ଜାଗାରେ ହଗିଲେ ଟେକି ଡାଇରେକ୍ଟ ଫୋପାଡ଼ି ଦେଲେ, ଏମିତି ଯେମିତି ପେପର ପିସ୍ ହେଇକି ପଡ଼ିଛି ସବୁ, ସେମିତି ସବୁ ଗୁହର ବାହାରିଯିବ। ଆଉ ଏତେ ସବୁ ଅଳିଆର ଏଇନା ପୁଣି ଓଳିଆର ଅଛି। ଆହୁରି ଏତେ କାମ ସବୁ ବାକି ଅଛି, କରିକି ଭିଡ଼ିଓ କରୁଛି, ଦେଖାଉଛି ତମକୁ ଆପଣଙ୍କୁ। ପେଟି ଗୁଡ଼ାକ ଭିତରେ ପୂରେଇ ଦେଲି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରିଦେବେ ଭିଡ଼ିଓ ଯଦି ଭଲ ଲାଗିଥିବ। ଆହୁରି ବି କାମ ଅଛି ଏଇନା ବାକି ଅଛି। ଏଟାକୁ ଏଠି ଆଣିକି ଥୋଇବି, ଆ ତଳେ ଜରି ପୁରା ହେବ, ତାକୁ ପୁଣି ଓଳେଇକି ସଫା କରିବାର ଅଛି। ଏବେ ସବୁ ସଫାର ତ 90% କାମ ସରିଯାଇଛି। ଆଉ ଇଏ ହେଉଛି ଆମର ଲଫ୍ଟ ସଫା ହେବାର ଲୁକ୍ ଏମିତି ଦେଖାଯାଉଛି ସଫା ହେଇଗଲେ ପୁରା। ଆଉ ଏ ତ ସବୁ ଓଳେଇ ଦେଲି ଏଇନା। ଆଉ ଭିତରେ ମାଲ ଅଛି, ଜରିଟା ନେଇ ବାରିଆଡ଼େ ଫୋପଡ଼ା ହେବ, ଫୋପଡ଼ା ହେବନି ତ, ବାରିଆଡ଼େ ନେଇ ପକା ହେବ। ପକେଇଲେ ତ ସବୁ ଘୁଅ ଫୁଅ ସବୁ ପଳେଇବ, ବାହାରି ଝାଡ଼ିଗଲେ ତାକୁ ପୁଣି ଅଖାଟା ଧୋଇଦେବି। ଆଉ ଏଗୁଡ଼ା ସାଇଜ୍ କରି ଥୋଇବାର ଅଛି। ପାଣି ବି ଅସନା ହେଇଛି, ପାଣି ଫୋପଡ଼ା ହେବ। ମାନେ ଏଇଠି ରଖିଦେଇଥିବା। ଆଉ ଏଇଟା ଫିଡ଼ର ବକ୍ସଟା, ଫିଡ଼ର ବକ୍ସ ଚାବିଟା ଅଛି। ଇଏ ମୁଁ ଜିମିକୁ ଫିଡ଼ିଂ କଲା ବେଳେ ରଖିଥାଏ ଏଗୁଡ଼ା ସବୁ। ଏଇଟା ଭିତରେ ପୁରେଇଦେବା, ଏଇଟା ଏଇଠି ରଖିଦେବା। ଆଉ ଏ ଡବାରେ ତ ଏମିତି ପଡ଼ିଥାଏ। ଇଏ ମାଟିର ଅଛି କେଜି ଖଣ୍ଡେ, ଏଗୁଡ଼ା ଦେଇଦେବା ଗୁଣ୍ଡ କରି ଖାଇବାକୁ ଆଙ୍କୁ, କ୍ୟାଲସିୟମ୍ ଭାବରେ ହେଇଯିବ ଏଗୁଡ଼ା। ଇଏ କ୍ୟାଲସିୟମ୍ ଅଛି ଏ ଡବାରେ ଅଷ୍ଟବେଡ଼ଟା, ତା ଦେହରେ ଆଉ ଅଳ୍ପ ଅଛି। ଆଉ ଏ ଅଖାଟା ଏଇନା ଭାଙ୍ଗିକି ସାଇଜ୍ କରି ତା ଉପରେ ଥୋଇବାର ଅଛି। ପୁଣି ଅଖା ବି ଭାଙ୍ଗିଦେବା ସାଇଜ୍ କରିକି। ଏବେ ଏଇଟା ବି ତା ଉପରେ ପକେଇଦେଲି। ଆଉ ପାରାମାନେ ସବୁ ତଳକୁ ଓହ୍ଲେଇ ପଡ଼ିଲେଣି। ଏଟାକୁ ମେଲେଇଦେବା। ଆ ଭିତରେ ଯେତେକ ସବୁ ୱେଷ୍ଟ ହେଇକି ପଡ଼ିଛି ସବୁ ଖାଇଦିଅନ୍ତୁ ଏମାନେ, ଯଦି ଖାଇବେ ଏମାନେ। ଏଇଟା କାଟିଦେବା। ଆଉ ଏତେ ସବୁ ଅଳିଆ ବାହାରିଲା ଏଇନା। ଆଉ ଏଟା ସବୁ ଫୋପାଡ଼ି ଦେଇକି ଆସିବା ଏଇନା। ଆଉ ଆଜିର ଭିଡ଼ିଓ ଏଇଠି ଶେଷ କରିବା। ଆଉ ଚ୍ୟାନେଲ୍ ଭିଡ଼ିଓ ଭଲ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରିଦେବେ। ଆଉ ଡେଲି ବ୍ଲଗ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ନୋଟିଫିକେସନ୍ ଅଲ୍ ରଖିଦେବେ। ଧନ୍ୟବାଦ।